ଦିନ କି ବଢ଼ିଆ ଲାଗେ କି ପରିବା ଯାହା ଆଣନ୍ତୁ ଟେଷ୍ଟ। ତ ସବୁ ଜିନିଷକୁ ବନେଇକି ଏମିତି ଆଉ ଗୋଟେ ଦିନରେ ଖାଇ ହେବ କି? ତ ଆଜି ବନ୍ଧାକୋବିର ସ୍ପେଶାଲ ତରକାରୀ ମୁଁ କେମିତି ବନାଏ ସେଇଟା ଦେଖାଉଛି। ଆମେ ବନ୍ଧାକୋବିଟାକୁ କାଟିବା। ତ ଯେମିତି ନର୍ମାଲ ପ୍ରୋସେସ୍ରେ କଟା ହୁଏ ସେମିତି କାଟିବା। ତ ପୁରା ବନ୍ଧାକୋବିଟା ଲାଗିବନି, ତ ମୁଁ ହାଫ୍ କରିକି ହାଫ୍ର ହାଫ୍ ହିଁ ୟୁଜ୍ କରିବି। ତ ବର୍ତ୍ତମାନ ଆମେ ଏଟାକୁ କାଟିଦେବା ପୁରା ହାଫ୍ କରିକି ଦେବା। ସୁନ୍ଦର ହେଇଛି ଦେଖିଲେ। ଶୀତ ଦିନର ଏ ଯେଉଁ ଟେକ୍ସଚର୍ ବନ୍ଧାକୋବିର ଆଉ ଯେଉଁ କ୍ୱାଲିଟି ମାନେ ପୁରା ଫାଣ୍ଟାଷ୍ଟିକ୍, ତ ବଢ଼ିଆ ଲାଗେ। ତେଣୁ ଆମେ ବନ୍ଧାକୋବିର ସହଜ ରେସିପିଟା ବନେଇବା ଆଉ ଖାଇବା। କାଟିବାର ବି ଆଉ ଗୋଟେ ପ୍ରୋସେସ୍ ଅଛି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଟାକୁ ଯେହେତୁ ମୁଁ କହିଥିଲି ଆପଣଙ୍କୁ ଏମିତି ହାଫ୍ ହିଁ କରିବା ଆଗେ, ତ ହାଫ୍ର ହାଫ୍ କରୁଛି। ତାକୁ ଆପଣ ହାଫ୍ କରିଦେଲା ପରେ ଏହାର ଏଇ ଯେଉଁ ପତ୍ର ଦେଖୁଛନ୍ତି, ତାକୁ ଏମିତି କାଢ଼ିଦେବେ। ହେଲା, ଏମିତି ୟାକୁ କାଢ଼ିଦେବେ। ତାପରେ ୟାକୁ ଆପଣ ଏମିତି ର୍ୟାପ୍ କରିବେ। ଏଇଟା ପୁରା ଏମିତି ଏମିତି ଫୋଲ୍ଡ ହେଇଯିବ। ଏଇଟା ଟିକେ ମୁଡ଼ମୁଡ଼ିଆ ଅଛି, ଏମିତି ଫୋଲ୍ଡ କରିଦେଇକି ତାପରେ ଆପଣ ଏମିତି ୟାକୁ ପତଲା ପତଲା କରି କାଟିବେ ପୁରା। ଏଠି ଦେଖନ୍ତୁ, ପତଲା ପତଲା ପୁରା ତାର ଆସିବ। ଏମିତି ହାଲକା ହାଲକା କରି ଆପଣ କାଟିବେ, ପୁରା ପତଲା ପତଲା ହେଇକି ବାହାରିଯିବ, ସୁବିଧାରେ କାଟିବେ। ଆପଣ ନର୍ମାଲ୍ ପ୍ରୋସେସ୍ରେ କାଟିପାରନ୍ତି, ମୁଁ ଏମିତି ଟିକେ କରିକି କାଟେ, ଏଇଟା ମୋତେ ସୁବିଧା ଲାଗେ। ତାକୁ ଯେତେ ଆପଣ ଫୋଲ୍ଡ କରିକି ଯେତେ ପତଲା କରି କାଟିବାକୁ ଚାହିଁବେ, ତାକୁ କାଟିପାରିବେ। ତ ଏଇଟା ଏମିତି ଦେଖନ୍ତୁ, ହେଲେ ଆମର ଏଇଟା ପତଲା ପତଲା କରି କଟା ହେବାଟା। ତ ଏମିତି କାଟିବେ ଆଉ ତରକାରୀ କଲେ ବହୁତ ବଢ଼ିଆ, ଆଉ ବେଶୀ ସିଝିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ହେଇଯିବ। ଯେହେତୁ ଶୀତ ଦିନର ପରିବା, ଟିକେ ଅଳ୍ପ ସମୟ ନେଇକି ଏଇଟା ବଏଲ୍ ଲାଗେ, କାରଣ ସାଙ୍ଗେ ସାଙ୍ଗେ ସବୁ ଫ୍ରେଶ୍ ଥାଏ, କ୍ୱାଲିଟି ଭଲ ଥାଏ। ତେଣୁ ଏଇଟା ସେମିତି ଆପଣଙ୍କୁ ଟାଇମ୍ ଲାଗିବନି, ଯେଉଁଟାକି ଅନ୍ୟ ଦିନ ଆମେ କଲେ ସିଜନ୍ ନଥିଲା ବେଳେ ସେ ଟିକେ ଟାଇମ୍ ଲାଗେ। ତ ଏଇଭଳିଆ ବନେଇବା, କାଟିବା। ଏବେ ଆମେ ବନ୍ଧାକୋବି ତରକାରୀ କରିବା। ଯେମିତିକି କହିଲି କି ଆଜି ଆମେ ଅତି ସିମ୍ପଲ୍ ରେସିପି କରୁଛେ, ମାନେ ବହୁତ ହି ସହଜ ଲାଗିବ। ଆଉ କ'ଣ କହିଲେ, ଯେତେବେଳେ ମନ ବି ହେଉନଥିବ, ଅଳସୁଆ ବି ଲାଗୁଥିବ, ଏଇଟା ଆହୁରି ସହଜ ଲାଗିବ ଆପଣଙ୍କୁ। ତ ଆମେ ଏଇଟାକୁ ଅଳ୍ପ କିଛି ତେଲ ନେଇଛି, ତ ଆପଣ ସେଇଟାକୁ 2 ଟେବୁଲ୍ ସ୍ପୁନ୍ ମାପ ଧରି ନେବେ, ସେତିକି ଦେଲେ ଯଥେଷ୍ଟ ହାଫ୍ ବନ୍ଧାକୋବି ପାଇଁ। କିନ୍ତୁ ମୁଁ ହାଫ୍ର ବି ହାଫ୍ କରୁଛି, ଆଉ ସେଥିପାଇଁ ମୁଁ 2 ଟି ସ୍ପୁନ୍ ହିସାବର ତେଲ ନେଇଛି, 2 ଟୁ 3 ଟି ସ୍ପୁନ୍ ହେବ ଏକ୍ଜାକ୍ଟଲି। ଆମେ ଏଥିରେ କିଛି ୟୁଜ୍ କରୁନୁ, ତେଣୁ ଫୁଟଣ ନାହିଁ, ଜିରା ନାହିଁ। ତ ଜଷ୍ଟ ମୋ ହିସାବରେ ମୁଁ ଟିକେ ଫ୍ଲେଭର୍ ମୋତେ ଇଚ୍ଛା ବୋଲିକା ଆଜି ଟିକେ ଖାଲି ଶୁଖିଲା ଲଙ୍କାକୁ ଏମିତି ଦେଇଦେଉଛି ଅଳ୍ପ ଅଳ୍ପ। ଏଇଟା ଏମିତି ନର୍ମାଲି ଟିକେ ମୋତେ ଶୁଖିଲା ଲଙ୍କା ଫ୍ଲେଭର୍ଟା ଭଲ ଲାଗେ, ତ ଟିକେ ଦେଇଦେଲି। ଏଠି ଆମେ ପିଆଜ କଟା ପକାଇଦେବା। ଏଥିରେ ଆଉ କିଛି ନାହିଁ, ଖାଲି ପିଆଜ କାଟିଦେଲେ। ଏଠି ଏମିତି ଆପଣ ଛୋଟ କରି କାଟିପାରନ୍ତି ବା ଏମିତି ବି କାଟିପାରନ୍ତି, ଆପଣଙ୍କ ଖୁସି। ତ ସେମିତି କରିକି ଏଥିରେ ପିଆଜକୁ ଭାଜିବେ। ପିଆଜ ଟିକେ ଭାଜି ହେଇ ଆସିଲେ, ହାଲକା ଟିକେ ଲାଲ କଲର୍ ଟିକେ ହେଇଯିବ, ଆମେ ବେଶୀ ଭାଜିବିନି। ସେଇଟା ଯେହେତୁ କହିଛି ପୁରା ସହଜ ପ୍ରୋସେସ୍। ତ ବର୍ତ୍ତମାନ ଆମେ ଏଇଠି ପିଆଜ ସାଙ୍ଗରେ ଆଳୁ ପକାଇ ଦେଉଛେ। ଏଇ ଯେଉଁ ଆଳୁ ଟିକେ ପକାଇଦେଲି, ମାନେ ଆଳୁଟା ବି ଭାଜି ହେଇଯିବ, ଆଉ ତା ଛଡ଼ା ଟିକେ ଆଗେ ଟିକେ ସିଝିଗଲେ ସୁବିଧା। ଟିକେ ଆମେ ଏଥିରେ ପିଆଜ ଆଉ ଆଳୁକୁ ଟିକେ ଭାବରେ ଭାଜିଦେଲେ ଜଲ୍ଦି ହେଇଯିବ ଆଳୁ। ବନ୍ଧାକୋବିରେ ପାଣି ବାହାରିବ, ତ ସେଥିପାଇଁ ଆଉ ଆମେ ଏଥିରେ ପାଣି ଏକ୍ସଟ୍ରା ଦେବାନି। ଏଠି ଆମେ ଲୁଣ, ହଳଦୀ ଏଇ ଷ୍ଟେଜ୍ରେ ଦେଇଦେବା। ଆଳୁକୁ ଟିକେ ପାଣି ଦେଇକି ଟିକେ ଅଳ୍ପ ଦେବା, ଯେହେତୁ ଆମେ ଅଳ୍ପ ୟୁଜ୍ କରୁଛେ। ସବୁ ପରିବା ତ ମରିଯିବ, ବନ୍ଧାକୋବିଟା ଟିକେ ଷ୍ଟ୍ରେନ୍ଥ କରିବ, ତ ଅଳ୍ପ ଲୁଣ ଦେଉଛୁ। ଆଉ ଏଇଠି ସେଠି ଆମେ ହଳଦୀ ବେଶୀ ୟୁଜ୍ କରୁନୁ ଗ୍ରୀନ୍ ପରିବାରେ, ଜଷ୍ଟ ହାତରେ ଏମିତି ଦେଖନ୍ତୁ ପିଞ୍ଚଟେ ଭଳିଆ ମୁଁ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗେ ଅଧିକ ହଳଦୀ, ତ ଆପଣ ଏଠି ଏଇ ଷ୍ଟେଜ୍ରେ ହଳଦୀ ଆଉ ଟିକେ ଦେଇଦେବେ। ତ ବର୍ତ୍ତମାନ ଏଠି ଆମେ ଅଳ୍ପ ହିଁ ଭାଜୁଛେ, ଆପଣ ଏମିତି ଲାଲ ଲାଲ କରିବା ନାହିଁ ବନ୍ଧାକୋବିକୁ, ମାନେ ଆଳୁକୁ। ତ ଏବେ ଆମେ ଏଇଠି ଏଇ ଷ୍ଟେଜ୍ରେ ବନ୍ଧାକୋବିକୁ ପକାଇଦେବା। ଆପଣଙ୍କ ଇଚ୍ଛା, ଯଦି ଆପଣ ଚାହିଁବେ ଟମାଟୋ ୟୁଜ୍ କରିବେ, ଆଉ ଯଦି ଆପଣଙ୍କୁ ବିନା ଟମାଟୋରେ ଭଲ ଲାଗେ, ତାହେଲେ ଆପଣ ସେମିତି ବିନା ଟମାଟୋରେ କରିପାରିବେ। ତ ଏବେ ଆମେ ଦେଖିବା ଆମର ଏଇଟା ହେଇଯାଇଛି କି ନାହିଁ। ଯେମିତିକି କହିଲେ, ଏଇଟା ଶୀତ ଦିନର ପରିବା ଆଉ ଟିକେ ଫ୍ରେଶ୍ ଜିନିଷ, ତେଣୁ ଦେଖନ୍ତୁ ଏବେ କଲର୍ଟା ଆମେ ଟିକେ ହଳଦୀ ଦେଇଛେ ବୋଲି ଇଏ, ବିନା ହଳଦୀରେ କଲେ ତ ଆହୁରି ବଢ଼ିଆ। ଆଉ ମୁଁ ପ୍ରାୟ ଟାଇମ୍ ବିନା ହଳଦୀରେ କରେ, ଆଜି ଟିକେ ଦେଇଦେଲି ହାଲକାରେ। ତ ଯାହା ବି ହଉ, ବର୍ତ୍ତମାନ ଏଇଟା ଆମର ହେଇଯାଇଛି। ଆଉ ଆଳୁ ବି ଦେଇଥିଲେ ଯେଉଁଟା, ସେଟା ବି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଯଦି ଆପଣ ଟିକେ ଟମାଟୋ ଦେବାକୁ ଚାହିଁବେ, ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଏଇଟା ମାନେ ବହୁତ ହି ଫ୍ରେଶ୍ ଆଉ ମାନେ ବଢ଼ିଆ କ୍ୱାଲିଟିର ବନ୍ଧାକୋବିଟା ଆଜି ଅଛି, ତ ମୁଁ ଏଥିରେ ଟମାଟୋ ଦେଉନି, କାରଣ ୟାର ମିଠା ଅଂଶଟା ମୋତେ ବହୁତ ଭଲ ଲାଗେ। ତ ଖାଲି ଏଇଠି ଅଳ୍ପ କିଛି ଟେଷ୍ଟ ଆଉ ଇଏ ପାଇଁ ଆମେ ଦେଇଦେବା। ତ ଟିକେ ଖାଲି ଆପଣ ଭଜା ଲଙ୍କା ଜିରା ଗୁଣ୍ଡ ବା କଞ୍ଚା ଜିରା ଗୁଣ୍ଡ ହାଲକା ହାଲକାରେ ଟିକେ ଟିକେ, ଜଷ୍ଟ ଟିକେ ଟେଷ୍ଟ ପାଇଁ। ଦେଖନ୍ତୁ, ଅଳ୍ପ ଏକଦମ ଟିକେ ଟିକେ ଦେବେ। ଭଜା ଲଙ୍କା ଜିରା ଗୁଣ୍ଡ ଥିଲେ ଦେବେ, ନହେଲେ କଞ୍ଚା ଜିରା ଗୁଣ୍ଡ। ଆଉ ଟିକେ ଗୋଲମରିଚ ଗୁଣ୍ଡଟା ପ୍ରାୟ ଆମ ଘରେ ସବୁ ତରକାରୀରେ ବ୍ୟବହାର ହୁଏ। ତ ଏଇଠି ବି ମୁଁ ଟିକେ ବନ୍ଧାକୋବିରେ ଅଳ୍ପ ଗୋଲମରିଚ ଗୁଣ୍ଡ, ଆଉ ପାଖରେ ଥିଲା ଟିକେ କରି ପାଉଡ଼ର, ତ ମୁଁ ଆଜି ଟିକେ ଚେଞ୍ଜ ଅଫ୍ ଟେଷ୍ଟ ହିସାବରେ ଟିକେ କରି ପାଉଡ଼ର ୟୁଜ୍ କରୁଛି। ଆପଣ ୟୁଜ୍ କରିପାରନ୍ତି, ନ ବି କରିପାରନ୍ତି, ଅପସନାଲ୍। ତା ଛଡ଼ା ଆମେ ଗରମ ମସଲା, ଯେହେତୁ ସେଇଟା କୋବି ତରକାରୀ ହେରିକାରେ ଟିକେ ଦେଲେ ଭଲ ଲାଗେ, ତ ଏଇଠି ଗରମ ମସଲା। ତ ସେଇଠି ହାଲକାରେ ଏତିକି ସବୁ ଦେଇଦେଲେ ଏବେ ଆମର ତରକାରୀର ପ୍ରୋସେସ୍ ପୁରା ସରିଗଲା। ଆଉ କିଛି ଏଥିରେ ଦେବା ଦରକାର ନାହିଁ। ଏଇ ଶୀତ ଦିନରେ ଏମିତି ହାଲକା ଭାବରେ କରିକି ଅଳ୍ପ ସମୟରେ ବି ରେଡ଼ି ହେଇଯିବ। ସେ ରୁଟି ସାଙ୍ଗେ ହଉ, ଗରମ ଭାତ ସାଙ୍ଗେ ହଉ, କାହା ସାଙ୍ଗରେ ବି ଆପଣ ଖାଇକି ଦେଖନ୍ତୁ, ମଜା ଆସିଯିବ। ଇନକ୍ଲୁଡ଼ିଂ ପଖାଳ ମଧ୍ୟ, ତାକୁ ବି ବାଦ ନ ପକେଇଲେ ବି ବଢ଼ିଆ। ସବୁଥିରେ ଆପଣ ଏଇଟା କରିକି ଏମିତି ଖାଇପାରିବେ। ତ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଜଣାନ୍ତୁ ଆପଣଙ୍କୁ କେମିତି ଏଇଟା ଲାଗିଲା। ଆପଣମାନଙ୍କ ଓପିନିଅନ୍ ଜାଣିଲେ ଆମକୁ ବି ଭଲ, କାରଣ ଆମେ ସେଇ ଅନୁସାରେ ମୋଟିଭେଟେଡ଼ ହେଉଛୁ ଆଉ ଇନ୍ସପାୟାର୍ଡ଼ ବି ହେଉଛୁ ଅଧିକ କିଛି କରିବାକୁ, ନୂଆ ପ୍ରକାର ଦେଖେଇବାକୁ। କିନ୍ତୁ ଆମେ ଏବେ ଟିପିକାଲ ଓଡ଼ିଆ ଡିସ୍ରେ ହିଁ ରହିଛୁ। ଆମେ ଏବେ ଅନ୍ୟ ଜିନିଷ ଦେଖାଉନୁ। ଯେତେ ପାରୁଛୁ ସବୁ ଓଡ଼ିଆ ରେସିପି ଆପଣଙ୍କୁ ଦେଖାଉଛୁ, ଆଉ ସହଜ ଭାବରେ ବି ଯେଉଁଟାକି ଆପଣ କରିକି ଖାଇପାରିବେ ଅଳ୍ପ ସମୟରେ। ଏବେ ଆମେ ଏଠି କାଢ଼ିଦେବା ଆମର ଖାଇବା ପାଇଁ ଗରମ ଗରମ ବନ୍ଧାକୋବି, ଗରମ ଗରମ ଭାତ ଡାଲି ସାଙ୍ଗରେ ତାକୁ ଖାଇବା ଆଜି। ଆଜିର ଏଇଟା ଆମର ରେସିପି। ତ ଏବେ ଏଠି ଆମେ ରେଡ଼ି କରିଦେଲୁ ଆମର ୟମି ଓଡ଼ିଆ ଷ୍ଟାଇଲର ବନ୍ଧାକୋବି ଆଳୁ, ସିମ୍ପଲ୍ ୱେରେ ପ୍ରସ୍ତୁତ ହେଇଯାଇଛି।
Yummy Odisha. Yummy Odisha.